ଶୋଇବା ଅବସ୍ଥାରେ ଯଦି କେଶ ବି ଫିଟିଯାଏ, ତାକୁ ତୁରନ୍ତ ନିଦ ଭାଙ୍ଗିବ ତ ସାଙ୍ଗେ ସାଙ୍ଗେ ବାନ୍ଧି ଦିଅନ୍ତୁ। ଶୋଇବା ଅବସ୍ଥାରେ ଯଦି କେଶ କେତେବେଳେ ଖୋଲିଯାଏ, ସାଙ୍ଗେ ସାଙ୍ଗେ ବାନ୍ଧି ଦିଅନ୍ତୁ, ଯେତେବେଳେ ନିଦ ଭାଙ୍ଗିବ ବାନ୍ଧିଦେବେ। ଶୋଇବା ଅବସ୍ଥାରେ କେଶ ଖୋଲା ରଖିକି ଶୁଅନ୍ତି ନାହିଁ, ଶୋଇବା ଉଚିତ ନୁହଁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ବିଶେଷ ଭାବରେ ଆଜିର କଥାମୃତ ମାଆମାନଙ୍କ ପାଇଁ। ଯେତିକି ମାଆମାନେ ଅଛନ୍ତି, ମାଆମାନେ ମନେ ରଖିବ, ରାତିରେ ଶୋଇଲା ବେଳେ ମୁଣ୍ଡର କେଶ କେବେ ଖୋଲା ରଖନ୍ତୁ ନାହିଁ। ଶୋଇବା ଅବସ୍ଥାରେ ଯଦି କେଶ ବି ଫିଟିଯାଏ, ତାକୁ ତୁରନ୍ତ ନିଦ ଭାଙ୍ଗିବ ତ ସାଙ୍ଗେ ସାଙ୍ଗେ ବାନ୍ଧି ଦିଅନ୍ତୁ। ଶୋଇବା ଅବସ୍ଥାରେ ଯଦି କେଶ କେତେବେଳେ ଖୋଲିଯାଏ, ସାଙ୍ଗେ ସାଙ୍ଗେ ବାନ୍ଧି ଦିଅନ୍ତୁ, ଯେତେବେଳେ ନିଦ ଭାଙ୍ଗିବ ବାନ୍ଧିଦେବେ। ଶୋଇବା ଅବସ୍ଥାରେ କେଶ ଖୋଲା ରଖିକି ଶୁଅନ୍ତି ନାହିଁ, ଶୋଇବା ଉଚିତ ନୁହଁ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା, ରାତିର ଅଇଁଠା ବାସନ ରାତିରେ ରଖି ସକାଳୁ ମାଜନ୍ତୁ ନାହିଁ। ଅଇଁଠା ବାସନ ରାତି ସାରା ରଖିବା ଉଚିତ ନୁହେଁ। ଅଇଁଠା ବାସନ ରାତିରେ ଖାଇଲେ ରାତି ହିଁ ସଫା କରି ରଖନ୍ତୁ, ସକାଳ ପର୍ଯ୍ୟନ୍ତ ରଖନ୍ତୁନି। ଆଉ ଗୋଟିଏ କଥା, ଯେତିକି ମା ମାନେ ଅଛନ୍ତି ମନେ ରଖିବେ, କୌଣସି ବାସନ ମାଜିବା ବେଳେ ବାସନ ଯେତେବେଳେ ରଖନ୍ତି ଜୋରେ ଠଙ୍ଗ ଠାଙ୍ଗ ଶବ୍ଦ ଜୋରେ ହୁଏ, ଗୋଟେ ବାସନ ପରେ ଆଉ ଗୋଟେ ବାସନ କଚାଡ଼ିକି ରଖିବା, ଜୋରେ ଶବ୍ଦ କରିବା, ବାସନ ଜୋରେ ଶବ୍ଦ କରନ୍ତୁ ନାହିଁ। ହଁ, ଲକ୍ଷ୍ମୀ ରୁଷ୍ଟା ହେଇଥାନ୍ତି। ଏବଂ ଅଇଁଠା ବାସନ ରାତିରେ ପକେଇ ରଖି ତା ପରଦିନ ସକାଳୁ ମାଜିବା ନିୟମ ବିରୁଦ୍ଧ। ରାତିରେ ହିଁ ଅଇଁଠା ବାସନ ମାଜି ଦିଅନ୍ତୁ। ଏମିତି କଲେ ପରିବାରର ଏବଂ ନିଜର ମଧ୍ୟ ମଙ୍ଗଳ।